ଭାରତରେ ହଜାର ହଜାର ମିଠା ଅଛି, କିନ୍ତୁ ଏମିତି ଏକ ମିଠା ଅଛି ଯାହା ପାଇଁ ଆରମ୍ଭ ହୋଇଥିଲା ଦୁଇଟି ରାଜ୍ୟ ମଧ୍ୟରେ ଯୁଦ୍ଧ। ଧଳା, ନରମ, ରସରେ ଭରି ରହିଥିବା ଗୋଟେ ଛୋଟ ଗୋଲା। କିନ୍ତୁ ଏହା ପଛରେ ଲୁଚିଛି ଇତିହାସ, ପରମ୍ପରା, ଭାବନା ଏବଂ ବିବାଦ। ଓଡ଼ିଶା କହେ ରସଗୋଲା ଆମର, ବଙ୍ଗଳା କହେ ରସଗୋଲା ଆମର। ତାହେଲେ ସତ୍ୟ କ'ଣ? ଆଜି ଆମେ ଜାଣିବା ଭାରତର ସବୁଠାରୁ ଫେମସ୍ ମିଠା ରସଗୋଲାର କାହାଣୀ। ରସଗୋଲା କେବଳ ଗୋଟିଏ ମିଠା ନୁହେଁ, ଏହା ଏକ ଭାବନା। ବିବାହ ହେଉ, ଜନ୍ମଦିନ ହେଉ କିମ୍ବା କୌଣସି ଖୁସିର ମୁହୂର୍ତ୍ତ, ରସଗୋଲା ଛଡ଼ା ସେ ଖୁସି ଅଧୁରା ଲାଗେ। ଛେନାରୁ ତିଆରି ହୋଇଥିବା ଏହି ନରମ ଗୋଲାକୁ ଚିନିର ରସରେ ଫୁଟାଯାଏ ଆଉ ତାପରେ ତିଆରି ହୁଏ ମିଠାର ମ୍ୟାଜିକ୍। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା, ଏହି ରସଗୋଲାକୁ ନେଇ ଆଜି ପର୍ଯ୍ୟନ୍ତ ବିବାଦ ଚାଲିଛି, କାରଣ ଏହାର ଆବିଷ୍କାର କିଏ କଲା ସେଥିପାଇଁ ଦୁଇଟି ରାଜ୍ୟ ମଧ୍ୟରେ ଚାଲିଛି ଲଢ଼େଇ। ତେବେ ଚାଲନ୍ତୁ ଜାଣିବା ଆମ ଓଡ଼ିଶାର କାହାଣୀ। ଏହା ବହୁତ ପୁରୁଣା। କୁହାଯାଏ ପ୍ରାୟ 700 ବର୍ଷ ପୂର୍ବରେ ଆମ ଜଗନ୍ନାଥ ମନ୍ଦିରେ ଏକ ବିଶେଷ ପରମ୍ପରା ଚାଲୁଥିଲା। ରଥଯାତ୍ରା ପରେ ଯେତେବେଳେ ମହାପ୍ରଭୁ ଜଗନ୍ନାଥ ମନ୍ଦିରକୁ ଫେରନ୍ତି, ସେତେବେଳେ ମା ଲକ୍ଷ୍ମୀ ତାଙ୍କ ଉପରେ ବହୁତ ରାଗ କରୁଥିଲେ ଏବଂ ରାଗରେ ମନ୍ଦିରର ଦ୍ୱାର ଖୋଲୁନଥିଲେ। ତାପରେ ମହାପ୍ରଭୁ ମା ଲକ୍ଷ୍ମୀଙ୍କୁ ମନାଇବାକୁ ଯାଇ ତାଙ୍କୁ ଦେଉଥିଲେ ରସଗୋଲା ଏବଂ ମା ଲକ୍ଷ୍ମୀ ରସଗୋଲା ଖାଇ ମାନି ଯାଉଥିଲେ, ମନ୍ଦିରର ଦ୍ୱାର ଖୋଲି ଦେଉଥିଲେ। ତାପରେ ମହାପ୍ରଭୁ ଶ୍ରୀକ୍ଷେତ୍ରକୁ ପ୍ରବେଶ କରୁଥିଲେ। ଏହି ପରମ୍ପରାକୁ କୁହାଯାଏ ନୀଳାଦ୍ରି ବିଜେ। ଓଡ଼ିଶାର ଇତିହାସବିଦ ମାନେ କୁହନ୍ତି, ସେହିଠାରୁ ହିଁ ଆରମ୍ଭ ହୋଇଥିଲା ରସଗୋଲାର କାହାଣୀ। ଓଡ଼ିଶାର ଫେମସ୍ ପାହାଳ ରସଗୋଲା ଆଜି ବିଶ୍ୱରେ ଫେମସ୍। ଭୁବନେଶ୍ୱର ଏବଂ କଟକ ମଧ୍ୟରେ ଥିବା ପାହାଳ ଅଞ୍ଚଳ, ସେଠାରେ ରାସ୍ତାର ଦୁଇ ପାର୍ଶ୍ୱରେ ଦେଖିବାକୁ ମିଳେ ରସଗୋଲା ଦୋକାନ। ନରମ ନରମ ରସରେ ଭରିଥିବା ପାହାଳ ରସଗୋଲା ଦେଖିଲେ ହିଁ ଖାଇବାକୁ ଇଚ୍ଛା ହୁଏ। ଏବେ ଆସୁଛି ବଙ୍ଗଳାର କାହାଣୀ। 19ତମ ଶତାବ୍ଦୀର କୋଲକାତା। ସେଠାରେ ଥିଲେ ଗୋଟେ ଫେମସ୍ ମିଠା ବ୍ୟବସାୟୀ ନବୀନ ଚନ୍ଦ୍ର ଦାସ। 1868 ମସିହାରେ ସେ ତିଆରି କଲେ ଏକ ନୂଆ ପ୍ରକାରର ମିଠା, ଧଳା, ନରମ ଆଉ ସ୍ପଞ୍ଜ ଭଳି ସଫ୍ଟ ରସଗୋଲା। ସେ ସମୟରେ ଲୋକେ ଏହି ମିଠାକୁ ପ୍ରଥମ ଥର ପାଇଁ ଦେଖିଥିଲେ ଆଉ ତାପରେ ନବୀନ ଚନ୍ଦ୍ର ଦାସଙ୍କ ଦୋକାନ ସାମ୍ନାରେ ଲାଗିଲା ଭିଡ଼। ଧୀରେ ଧୀରେ ରସଗୋଲା ବଙ୍ଗଳାର ପରିଚୟ ହୋଇଗଲା। ଏବେ ଆରମ୍ଭ ହେଲା ଅସଲ ଟୁଇଷ୍ଟ। ଓଡ଼ିଶା ଏବଂ ବଙ୍ଗଳା ଦୁହେଁ କହିଲେ ରସଗୋଲା ଆମର। ସୋସିଆଲ ମିଡିଆରେ ଆରମ୍ଭ ହେଲା ୱାର, ନ୍ୟୁଜ୍ ଚ୍ୟାନେଲରେ ଡିବେଟ୍, ଫେସବୁକରେ ଫାଇଟ୍। ସବୁଠି ଗୋଟେ ପ୍ରଶ୍ନ, ରସଗୋଲା ଅସଲରେ କାହାର? ଏହି ବିବାଦ ଏତେ ବଢିଗଲା ଯେ ମାମଲା ପହଞ୍ଚିଲା ଜିଆଇ ଟ୍ୟାଗ ପର୍ଯ୍ୟନ୍ତ। ଜିଆଇ ଟ୍ୟାଗ ଅର୍ଥାତ୍ ଜିଓଗ୍ରାଫିକାଲ ଇଣ୍ଡିକେସନ ଟ୍ୟାଗ, ଯାହା କହେ କୌଣସି ଜିନିଷ କେଉଁ ଅଞ୍ଚଳର ଅସଲ ପରିଚୟ। 2017 ମସିହାରେ ବଙ୍ଗଳାକୁ ମିଳିଲା ବାଂଲାର ରସଗୋଲାର ଜିଆଇ ଟ୍ୟାଗ। ଏହାପରେ ଓଡ଼ିଶାରେ ବଢିଲା ପ୍ରତିବାଦ। ତାପରେ ଓଡ଼ିଶା ମଧ୍ୟ ନିଜର କ୍ଲେମ୍ ଦେଲା ଆଉ ଫାଇନାଲି 2019 ମସିହାରେ ଓଡ଼ିଶାକୁ ମିଳିଲା ଓଡ଼ିଶାର ରସଗୋଲାର ଜିଆଇ ଟ୍ୟାଗ। ମାନେ ଦୁହେଁ ରସଗୋଲା ଅଫିସିଆଲି ଅଲଗା ମନାଗଲା। ଗୋଟେ ଛୋଟ ମିଠା ଯାହା ଇତିହାସ ମଧ୍ୟ ତିଆରି କଲା ଆଉ ବିବାଦ ମଧ୍ୟ। କିନ୍ତୁ ଶେଷରେ ରସଗୋଲା କେବଳ ଓଡ଼ିଶା ଏବଂ ବଙ୍ଗଳାର ନୁହେଁ, ଏହା ସମଗ୍ର ଭାରତର ମିଠାସର ପରିଚୟ। ଆପଣଙ୍କୁ କେଉଁ ରସଗୋଲା ଭଲ ଲାଗେ, ବଙ୍ଗଳାର ନା ଓଡ଼ିଶାର? କମେଣ୍ଟ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପୁଣି ଦେଖା ହବ ଆଉ ଏକ ଗୋଟିଏ ଇଣ୍ଟରେଷ୍ଟିଂ ଷ୍ଟୋରି ସହିତ। ଜୟ ଜଗନ୍ନାଥ।